Hello guys, good morning to all of you. ଆଜି ଏଜୁ କ୍ଲାସ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ମୁଁ ସଚିଦା। ଆଜି ଆମେ ଜାଣିବା ଅପରେଟିଂ ସିଷ୍ଟମ୍ ବା ୱିଣ୍ଡୋଜ୍ ଏକ୍ସପ୍ଲୋରର କେମିତି ଆମେ ବ୍ୟବହାର କରିବା ଆଉ ତାକୁ କେମିତି ୟୁଜ୍ କରିପାରିବା, କ'ଣ ଦରକାର ଅଛି ଆମ ପାଇଁ, ଆଉ ସ୍କିଲ୍ ଟେଷ୍ଟରେ କ'ଣ ପଚାରିପାରିବେ, ତାର ଆମେ ଏକ ନମୁନା ମଧ୍ୟ ଦେଖିବା। But before I am going to start, ମୁଁ କହି ରଖିବି କି କିଛି ଆମକୁ ଫଣ୍ଡାମେଣ୍ଟାଲ ନଲେଜ ଜାଣିବା ଦରକାର। ଅପରେଟିଂ ସିଷ୍ଟମ୍ କ'ଣ, କେମିତି ଷ୍ଟାର୍ଟ ହୁଏ, କେମିତି ଆଇକନ୍ ବଡ଼ ସାନ କରିହେବ, କେମିତି ଗୋଟେ ଫୋଲ୍ଡର ବନେଇହେବ, ମାଉସ୍ କେମିତି ବୁଲିବ, ତ ସର୍ଟିଂ କେମିତି କରିପାରିବା, ତ ଏଗୁଡ଼ାକ ସବୁ ଆମେ ଜାଣିବା ଦରକାର। ଫୋଲ୍ଡର କେମିତି ବନେଇବା, ଡିଲିଟ୍ କେମିତି କରିପାରିବା, ଏଗୁଡ଼ାକ ସବୁ ଆମକୁ କିଛି ଆଇଡ଼ିଆ ହେବା ଦରକାର। ତାପରେ ଆମେ ଏଇ ମୁଁ ଆପଣଙ୍କୁ କହି ରଖିବି କି ଏତିକି ଯଦି ଆମେ ଜାଣୁଛୁ, ତାହେଲେ ଯାହା ବି ପଚାରୁଛି ଆମର ଏକ୍ଜାମରେ, ସ୍କିଲ୍ ଟେଷ୍ଟରେ, ସେତେବେଳେ ଆମକୁ କିଛି ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେବ ନାହିଁ। ଏଇଟା ଫଣ୍ଡାମେଣ୍ଟାଲ ବୋଲି ସମସ୍ତେ ଭାବିବା ଦରକାର ଆଉ ଏତିକି ଜାଣିବା ଦରକାର। ଏଇଠୁ ହିଁ ଜାଣିଲେ ନେକ୍ସଟ କୋଶ୍ଚିନ୍ ଆମେ କରିପାରିବା। ତେଣୁକରି ମୁଁ ଚାହିଁବି, ଏହାର କୋଶ୍ଚିନ୍ କରିବା ପୂର୍ବରୁ ଆମେ ଏଗୁଡ଼ାକର ଫଣ୍ଡାମେଣ୍ଟାଲ ଆମେ କିଛି ଜାଣିନେବା ଦରକାର। ବିଫୋର୍ ଷ୍ଟାର୍ଟ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବି କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କର ଯିଏ ବି ପ୍ରିପେୟାର କରୁଛନ୍ତି। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନୂଆ କ'ଣ ଭିଡ଼ିଓ ଆଉ ବନାଇ ପାରିବା, କ'ଣ ଦରକାର ଅଛି, ଆମର ପ୍ରୋବ୍ଲେମ୍ କେଉଁଠି ଅଛି, ଲେକିଂ କେଉଁଠି ଅଛି, ତାକୁ ମଧ୍ୟ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ, ସୋ that ଆମ ଭିଡ଼ିଓ ଆହୁରି ଇମ୍ପ୍ରୁଭ୍ କରିକି ମୁଁ ବନାଇ ପାରିବି। ତ ଆଉ ଅଧିକ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଇଏ ହେଉଛି ଆମର ଡେସ୍କଟପ୍। ଏବେ ମୋର ୱିଣ୍ଡୋଜ୍ 10 ପଡ଼ିଛି। ୱିଣ୍ଡୋଜ୍ 10 ଆଉ 7 ଭିତରେ ଅଳ୍ପ କିଛି ଡିଫରେନ୍ସ, ଅଧିକ କିଛି ଡିଫରେନ୍ସ ନାହିଁ। ତ ଇଏ ହେଲା ଡେସ୍କଟପ୍, ୟାକୁ କୁହାଯାଇଥାଏ। ଏଇ ଟୋଟାଲଟାକୁ ଡେସ୍କଟପ୍ କୁହାଯାଇଥାଏ। ଆଉ ତଳେ ଯେଉଁ ଦେଖାଯାଉଛି, ଏଇ ଯେଉଁ ମୁଁ ମାଉସ୍ ବୁଲୁଛି ଏଠି, ୟାକୁ ଟାସ୍କ ବାର୍ କହିଥାଉ ଆମେ। ଏ ଯେଉଁ କ୍ଲିକ୍ କରୁଛି ଏଠି, ଟାସ୍କ ବାର୍ କହିଥାଉ। ଆଉ ଏଇ ଯେଉଁ ଛୋଟ ଛୋଟ ଯେତିକି ଦେଖାଯାଉଛି, ଛୋଟ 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 ପିକ୍ଚର ଗୁଡ଼ାକ, ଏଗୁଡ଼ାକୁ ସବୁ ଆଇକନ୍ ଆମେ କହିଥାଉ। ତ ଏଗୁଡ଼ାକ ସବୁ ଆମେ ଜାଣିବା ପୂର୍ବରୁ ଅପରେଟିଂ ସିଷ୍ଟମ୍ କ'ଣ ନା, operating system is an interface between computer user and computer hardware. ଯେଉଁ କମ୍ପ୍ୟୁଟର ୟୁଜର ରହିଛି, ମାନେ ଆମେ ନିଜେ ଯିଏ କମ୍ପ୍ୟୁଟର ୟୁଜ୍ କରୁଛୁ, ଆଉ କମ୍ପ୍ୟୁଟର ସେଲ୍ ମେସିନ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ହେବ, ତା ପାଇଁ ଗୋଟେ ସଫ୍ଟୱେର୍ ଆମକୁ ଦରକାର। ସେଇଟା ହେଉଛି ସିଷ୍ଟମ୍ ସଫ୍ଟୱେର୍, ଯେଉଁଟାକି ଅପରେଟିଂ ସିଷ୍ଟମ୍। ଆଉ ଅପରେଟିଂ ସିଷ୍ଟମ୍ ବିଭିନ୍ନ ପ୍ରକାରର ଅଛି। କ'ଣ କ'ଣ ରହିଛି ଅପରେଟିଂ ସିଷ୍ଟମ୍? ଆମର ରହିଛି ୱିଣ୍ଡୋଜ୍, ଲିନକ୍ସ, ୟୁନିକ୍ସ, ଆହୁରି ମ୍ୟାକ୍ ଓଏସ୍ ରହିଛି। ତ ଏଗୁଡ଼ାକ ସବୁ ଗୋଟେ ଗୋଟେ ଓଏସ୍, ଯେଉଁଟାକି ବିଭିନ୍ନ କାମ ପାଇଁ ବିଭିନ୍ନ ଓଏସ୍ ବ୍ୟବହାର କରାଯାଇଥାଏ। ମ୍ୟାକ୍ସିମମ୍ ପପୁଲାର ହେଉଛି ୱିଣ୍ଡୋଜ୍ ଆଉ ମ୍ୟାକ୍ ଓଏସ୍। ତ ଆମେ ବର୍ତ୍ତମାନ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କ'ଣ କରିପାରିବା? ଆଉ କହିବାକୁ ଗଲେ ୱିଣ୍ଡୋଜ୍ ଆମର ଯେଉଁ ଅପରେଟିଂ ସିଷ୍ଟମ୍, ତାର ଚାରିଟା ଫଙ୍କସନ୍ ରହିଥାଏ: memory management, process management, device management, storage management. ମୁଖ୍ୟତଃ ମ୍ୟାନେଜରର କାମ କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇଏ ରହିଲା ଆମର ୱିଣ୍ଡୋଜ୍ ଏକ୍ସପ୍ଲୋରର। ଆମକୁ ଥିଓରି ବିଷୟରେ ବେଶୀ କିଛି ଯିବାର ନାହିଁ। ଯଦି ଥିଓରି ଦରକାର, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଅଲରେଡ଼ି ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ସିରିଜ୍ ଅଛି ଏଇ ଏଜୁ କ୍ଲାସ୍ରେ, ଆପଣମାନେ ଦେଖିପାରିବେ। ତାର ଡେସ୍କ୍ରିପସନ୍ ତଳେ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ଆଉ I ବଟନ୍ରେ ମଧ୍ୟ ତାର ଲିଙ୍କ ଇଏ କରିଦେବି, ଆପଣମାନେ ଦେଖିପାରିବେ। ତ ଏକ୍ସପ୍ଲୋରିଂ ଯେଉଁ ରହିଛି ଆମର, ଏଇଟା ଗୁଡ଼ାକ ଛୋଟ ଛୋଟ ଆଇକନ୍ ଗୁଡ଼ାକ ରହିଛି। ଆଉ ଆମେ ମୁଖ୍ୟତଃ desktop icon, task bar, my computer, recycle bin, start button, gadget, ଏଗୁଡ଼ାକ ରହିଛି ମୁଖ୍ୟ ଜିନିଷ। କିନ୍ତୁ ଗ୍ୟାଜେଟ୍ କଥା ଆମେ ୱିଣ୍ଡୋଜ୍ 7ରେ ଦେଖିବା, ୱିଣ୍ଡୋଜ୍ 10ରେ ତାର ୟୁଜ୍ ଏତିକି ନାହିଁ। ତ ଯେଉଁ ରହିଲା ଆମର ଡେସ୍କଟପ୍। ଡେସ୍କଟପ୍ଟା ଯାହା ଦେଖୁଛନ୍ତି ଟୋଟାଲଟା ଏଗୁଡ଼ାକ, ଏଇଟା ହେଉଛି ଗୋଟେ ଡେସ୍କଟପ୍। ଆଉ ଟାସ୍କ ବାର୍, ଟାସ୍କ ବାର୍ ମୁଁ କହିଲି ଆପଣଙ୍କୁ, ଏଇ ତଳ ପାର୍ଟଟା ଯେଉଁ ଦେଖୁଛନ୍ତି, ହ୍ୱାଇଟ୍ ପାର୍ଟଟା, ସେଇଟା ହେଉଛି ଟାସ୍କ ବାର୍, ଯେଉଁଥିରେ କି ଆମର ଦେଖନ୍ତୁ ବିଭିନ୍ନ ଆପ୍ ଗୁଡ଼ାକ ଯେଉଁ ଓପନ୍ ଅଛି ବର୍ତ୍ତମାନ। ଇଏ ହେଉଛି ମାଇକ୍ରୋସଫ୍ଟ ଏଜ୍, ପାୱାର ପଏଣ୍ଟ, ଫଟୋସପ୍, ଇଏ ରହିଲା ଆମର ଏଡୋବ୍ ରିଡର, କ୍ରୋମ୍ ଆଉ ଇଏ OBS। ତ ରହିଛି ଯାହା କ'ଣ ଆଉ ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ସବୁବେଳେ ଲେଫ୍ଟ କର୍ଣ୍ଣରରେ ଦେଖ, ଏଠି ଷ୍ଟାର୍ଟ ବଟନ୍ ଅଛି, ଆମର ଲେଫ୍ଟ କର୍ଣ୍ଣରରେ ରହିଛି ଷ୍ଟାର୍ଟ ଲେଖା ଅଛି। ଦେଖ, ଏ ଷ୍ଟାର୍ଟ ବଟନ୍ ରହିଛି। ଆଉ ବିଭିନ୍ନ ଆପ୍ ଗୁଡ଼ାକ ଆମେ ଏଠୁ ଜାଣିପାରିବା, ଏଠି ସର୍ଚ୍ଚ କରିପାରିବା। ଟାଇପ୍ here two search ଲେଖା ହେଇଛି, ଏଠି ସର୍ଚ୍ଚ କରିପାରିବା। ଆଉ ଯେଉଁ ଆପ୍କୁ ଆମେ ସବୁ ଆପ୍ ଡେସ୍କଟପ୍ରେ ରଖିପାରିବାନି, ତେଣୁକରି ଆମେ ଏଠୁ ଷ୍ଟାର୍ଟ ବଟନ୍ରୁ ଯାଇକି ମଧ୍ୟ ଆମେ ଆପ୍କୁ ଓପନ୍ କରିପାରିବା ତା ଉପରେ କ୍ଲିକ୍ କରିକି। ଆଉ ଡେସ୍କଟପ୍ ଆଇକନ୍ କଥା ମୁଁ ଅଲରେଡ଼ି କହିସାରିଛି। ଏ ଦେଖ, ଏଇଟା ଗୋଟେ ଗୋଟେ ଆଇକନ୍, ସବୁ ଗୋଟେ ଗୋଟେ ଯେତିକି ଇମେଜ୍ ଦେଖାଯାଉଛି ଆଉ ଯେତିକି ବି ଯାହା ଅଛି ଡେସ୍କଟପ୍ରେ, ସବୁ ଗୋଟେ ଗୋଟେ ଆଇକନ୍। ଆଇକନ୍କୁ ଆମେ ଛୋଟ ବଡ଼ କରିପାରିବା। ଦେଖ, ରାଇଟ୍ କ୍ଲିକ୍ କରିବା, ଭ୍ୟୁକୁ ଯିବା ଆଉ ଲାର୍ଜ ଆଇକନ୍ କରିପାରିବା। ଦେଖ, ଇଏ ଲାର୍ଜ ଆଇକନ୍ ହେଇଗଲା, ବଡ଼ ବଡ଼ ହେଇଗଲା। ତାକୁ ସ୍ମଲ୍ ଆଇକନ୍ କରିପାରିବା, ସ୍ମଲ୍ ହେଇଗଲା। ତାକୁ ମିଡ଼ିୟମ୍ କରିପାରିବା। ମୋର ବର୍ତ୍ତମାନ ମିଡ଼ିୟମରେ ଥିଲା। ତ ତାପରେ ଆମେ ଜାଣିବା ଟାସ୍କ ବାର୍ କଥା ମୁଁ ଅଲରେଡ଼ି କହିସାରିଛି। ତ ମାଇ କମ୍ପ୍ୟୁଟର, ମାଇ କମ୍ପ୍ୟୁଟର ମୋର ଏଠି ମାଇ କମ୍ପ୍ୟୁଟର ମୁଁ ରଖିନି, ତ ଏଠୁ ଆମେ ଯାଇପାରିବା କିମ୍ବା ଆମେ ଏଠି ଫୋଲ୍ଡରକୁ ଯାଇକି ମଧ୍ୟ ଦେଖାଇ ଦେଇପାରିବି ମୁଁ। ଏଠି this PC, ଏଠିକି ଯାଇକି ଆମେ କ୍ଲିକ୍ କରିକି ଆମେ ତାକୁ ଆମର ଫ୍ରଣ୍ଟକୁ ଆଣିପାରିବା, ଡେସ୍କଟପ୍କୁ ଆଣିପାରିବା, ସେଟା ଡେସ୍କଟପ୍ କରିକି ଆଣିପାରିବା, ବଟ୍ ମୁଁ ଆଣିନି ତାକୁ। ଆଉ ରିସାଇକେଲ୍ ବିନ୍, ରିସାଇକେଲ୍ ବିନ୍ ଦେଖିବା ଆମେ। ଦେଖିବା, ଉପରେ ଉପରେ ରିସାଇକେଲ୍ ବିନ୍ ଅଛି। ଡଷ୍ଟବିନ୍ ଅଫ୍ କମ୍ପ୍ୟୁଟର କହିଥାଉ, କାହିଁକି ନା ଯାହା ବି ଡିଲିଟ୍ କରିଥାଉ ଆମେ ଏଠି ଆସିକି ରହିଥାଏ। ଦେଖିବା କ'ଣ ଡିଲିଟ୍ କରିଛି ମୁଁ। ଦେଖନ୍ତୁ, ଅନେକ ଜିନିଷ ଡିଲିଟ୍ ହେଇଛି ଯେଉଁଟାକି ଏଠି ଆସିକି ଅଛି। ଆମେ ୟାକୁ ଟୋଟାଲ୍ ପରମାନେଣ୍ଟଲି ଡିଲିଟ୍ ମଧ୍ୟ କରିପାରିବା। ସିଲେକ୍ଟ କରିବା, କଣ୍ଟ୍ରୋଲ ଏ କରିବା ଯଦି ଟୋଟାଲ୍ ସିଲେକ୍ଟ ହେବ। Restore all item, recycle bin properties, restore the selected item ଆଉ ଏମ୍ଟି ରିସାଇକେଲ୍ ବିନ୍। ଏମ୍ଟି କଲେ ସବୁ ଏମ୍ଟି ହେଇଯିବ। ଯଦି ଆମେ ରିଷ୍ଟୋର କରିଥାନ୍ତେ ତାକୁ, ତାହେଲେ କିଛି ଯେଉଁଟାକୁ ରିଷ୍ଟୋର କରିବା ସେଇଟା ରିଷ୍ଟୋର ହେଇଯିବ। ତାପରେ ଆମର ରହିଲା ରିସାଇକେଲ୍ ବିନ୍ ପରେ ଆହୁରି କ'ଣ ରହିଛି ନା ଷ୍ଟାର୍ଟ ବଟନ୍। ମୁଁ ଅଲରେଡ଼ି କହିସାରିଛି ଷ୍ଟାର୍ଟ ବଟନ୍ରେ ଆମେ କ'ଣ ଦେଖିବା। ଗ୍ୟାଜେଟ୍ କଥା ଏଠି ଏତିକି ନାହିଁ। ତ ୱିଣ୍ଡୋଜ୍ ଏକ୍ସପ୍ଲୋରର କଥା ରେ ଆମେ କେମିତି ଗୋଟେ ଫୋଲ୍ଡର ବନେଇ ପାରିବା ଦେଖିବା। ଦେଖନ୍ତୁ, ଏଠି ରାଇଟ୍ କ୍ଲିକ୍ କରିକି ନ୍ୟୁ ଉପରକୁ ଯାଇକି ଫୋଲ୍ଡର ଉପରେ କ୍ଲିକ୍ କରିବା, ଗୋଟେ ନୂଆ ଫୋଲ୍ଡର ବନିଗଲା। ଫୋଲ୍ଡର ବନିଲା ପରେ ଆମର ତାକୁ ଆମେ ରିନେମ୍ କରିପାରିବା। ଏଠି ତା ଉପରେ ଦେଖିବା, ଥରେ କ୍ଲିକ୍ କରିଦେଲେ ତା ଉପରେ ନ୍ୟୁ ଫୋଲ୍ଡର ଉପରେ ଯେଉଁ ଲେଖା ହେଇଛି ଅକ୍ଷରରେ ନ୍ୟୁ ଫୋଲ୍ଡର, ତା ଉପରେ ଯଦି କ୍ଲିକ୍ କରିବା ଆମେ ସେ ଅପସନ୍ ଦେଇଦେବ ଆମକୁ ଆଉ ଆମେ କିଛି ବି ଲେଖିପାରିବା। ମୁଁ 1 2 ଦେଲି, କିମ୍ବା ଆମେ ତାକୁ ରିନେମ୍ କରିପାରିବା ରାଇଟ୍ କ୍ଲିକ୍ କରିକି। ଦେଖିବା, ରିନେମ୍ କରିକି ଦେଖନ୍ତୁ, ଏବେ ଅଲଗା ମୁଁ ନାଁ ଦେଇଦେଲି। ତ ଏମିତି ଆମେ ରିନେମ୍ କରିପାରିବା, ତାକୁ ଡିଲିଟ୍ କରିପାରିବା। ଯଦି ମୁଁ ଡିଲିଟ୍ କରୁଛି, ଆମେ ଡାଇରେକ୍ଟ ଡିଲିଟ୍ କରିପାରିବା। ଡିଲିଟ୍ ବଟନ୍କୁ ପ୍ରେସ୍ କରିବା ଯଦି ଆମେ, ଇଏ ପଳେଇବ ଆମର ରିସାଇକେଲ୍ ବିନ୍କୁ। ତାକୁ ସିଲେକ୍ଟ କରିବାକୁ ପଡ଼ିବ ଡିଲିଟ୍ କରିବା ପୂର୍ବରୁ। ଦେଖନ୍ତୁ, ଏବେ ଇଏ ରିସାଇକେଲ୍ ବିନ୍କୁ ପଳେଇଥିବ। ଦେଖନ୍ତୁ, ଇଏ ରିସାଇକେଲ୍ ବିନ୍କୁ ପଳେଇଛି। ଆମେ ରିଷ୍ଟୋର ମଧ୍ୟ କରିପାରିବା। ଦେଖନ୍ତୁ, ଇଏ ରିଷ୍ଟୋର ହେଇଯାଇଛି, ଏଠି ଆସିକି ଅଛି ପୁଣି ଡେସ୍କଟପ୍ ଉପରେ। ତାକୁ ଆମେ ଡିଲିଟ୍ କରିଥିଲେ ସିଫ୍ଟ ଡିଲିଟ୍ ଯଦି କରିବା, ଟୋଟାଲ୍ ଡିଲିଟ୍ ହେଇକି ପଳେଇବ। ସିଫ୍ଟ ଡିଲିଟ୍ ମାରିଲେ ଆମେ ଆଉ ରିସାଇକେଲ୍ ବିନ୍କୁ ସେ ଯିବ ନାହିଁ। ମୁଁ କରିକି ଦେଖିଦେଉଛି ଆପଣଙ୍କୁ। ସିଫ୍ଟ ଡିଲିଟ୍, ଦେଖ, ପାରମାନେଣ୍ଟଲି ଡିଲିଟ୍ ଲେଖା ହେଇଛି। "Are you sure you want to permanently delete?" ଆମର କିଛି ଏକ୍ସପେରିମେଣ୍ଟ ଅଛି, ତେଣୁକରି ପରମାନେଣ୍ଟ ଡିଲିଟ୍ ବର୍ତ୍ତମାନ କରିବି ନାହିଁ।
କପି ଫୋଲ୍ଡର, ଆମେ କପି କରିପାରିବା, ରାଇଟ୍ କ୍ଲିକ୍ କରିକି କପି କରିପାରିବା, କପି କରିପାରିବା ଆଉ ପେଷ୍ଟ କରିପାରିବା। ଆଉ ଗୋଟେ କପି ଫୋଲ୍ଡର ଆସିଗଲା। ଯଦି ଆମେ ମୁଭ୍ କରିପାରିବା, ମୁଭ୍ ମଧ୍ୟ କରିପାରିବା। ଆମେ କଟ୍ କରିବା ଆଉ ୟା ଦେହରେ ବି ପେଷ୍ଟ କରିବା ଫୋଲ୍ଡର ଭିତରକୁ ନେଇକି। ଦେଖନ୍ତୁ, ତ ୟା ପାଇଁ ସର୍ଟକଟ୍ ମଧ୍ୟ ରହିଛି। କ'ଣ ରହିଛି? କପି କରିବା ପାଇଁ କଣ୍ଟ୍ରୋଲ ସି, କଟ୍ କରିବା ପାଇଁ କଣ୍ଟ୍ରୋଲ ଏକ୍ସ ଆଉ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି। ଆମେ ଯେତେବେଳେ ମୁଭ୍ କରୁଛୁ, ସେତେବେଳେ ଆମକୁ କଟ୍ କରିବାକୁ ପଡ଼ିଥାଏ କଣ୍ଟ୍ରୋଲ ଏକ୍ସ, ଆଉ ଯେଉଁଠି ପେଷ୍ଟ କରିବା କଣ୍ଟ୍ରୋଲ ଭି। ତ ସେହିପରିକା ରିନେମ୍ ଅଲରେଡ଼ି ମୁଁ କହିସାରିଛି, ଡିଲିଟିଂ ଫାଇଲ୍ କହିସାରିଛି, ଆଉ ସର୍ଚ୍ଚ ଫାଇଲ୍, ଏଠି ଆମେ ସର୍ଚ୍ଚ କରିପାରିବା ନା ଯାହା ବି ଦେବା, ଯାହା ଯେଉଁଟା ଆମକୁ ଦରକାର ଅଛି ତାକୁ ଆମେ ସର୍ଚ୍ଚ କରିପାରିବା। ଆହୁରି ଆମକୁ ଗୋଟେ କଥା ପଚାରିପାରେ କେତେବେଳେ, ଏକ୍ସପ୍ଲୋରିଂ ମାଇ କମ୍ପ୍ୟୁଟର। ଏକ୍ସପ୍ଲୋରିଂ କେମିତି କରିବା ନା, ଦେଖନ୍ତୁ, ଏ ଯେଉଁ ମାଇ କମ୍ପ୍ୟୁଟର, ମାଇ ପିସି ଏଠି ୱିଣ୍ଡୋ 10ରେ ଲେଖା ହେଇଛି, ଏଇଟା ହେଉଛି ମାଇ explorer. C drive, D drive, E drive, F drive, ଏଗୁଡ଼ାକ ସବୁ ଯେଉଁ ରହିଛି, ଏଇଟା ୱିଣ୍ଡୋଜ୍ ଏକ୍ସପ୍ଲୋରର। ଏତିକି ଜିନିଷ ମୁଖ୍ୟତଃ ରହିଛି। ଆଉ ମାଇ ଡକୁମେଣ୍ଟ, ଆମେ ଯେତେବେଳେ ଡିଫଲ୍ଟଲି କୌଣସି ଡକୁମେଣ୍ଟ ବନେଇଥାଉ, ଏଇ କ୍ୱିକ୍ ଆକ୍ସେସ୍ରେ ଯାଇକି ଡକୁମେଣ୍ଟ ଭିତରେ ଥାଏ। ଦେଖନ୍ତୁ, ମୋର କିଛି ଅଛି। ଆଉ ପିକ୍ଚର କିଛି ଆମେ ସେଭ୍ କଲେ ଡିଫଲ୍ଟ ଆସିବ ଏଇ ଜାଗାକୁ ପିକ୍ଚରକୁ, ଆଉ ଡାଉନଲୋଡ଼୍ କଲେ ଏଇ ଫୋଲ୍ଡରକୁ ଆସିବ। ଅନେକ ଜିନିଷ ଡାଉନଲୋଡ଼୍ ହେଇକି ଅଛି, ଦେଖିବା। ଏଇ ଭିଡ଼ିଓ କେବଳ OSSC, OSSSC ପାଇଁ ନୁହଁ, ଯେକୌଣସି ଏକ୍ଜାମ୍ ପାଇଁ ହେଇପାରିବ। ଇଭିନ୍ OAVS ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓ କାମରେ ଆସିବ ତାଙ୍କ ପାଇଁ, ପ୍ରାକ୍ଟିକାଲ ପାଇଁ। ତ ଆମେ ଜାଣିବା ଆଉ କ'ଣ ରହିଛି, ଆଉ କ'ଣ ରହିଛି, କେଉଁଟା ଛାଡ଼ିଲେ ଆମେ ଅପରେଟିଂ ସିଷ୍ଟମ୍ ଭିତରୁ ଆଉ କ'ଣ କ'ଣ ପଢ଼ିବାର ଅଛି ଆମେ ଜାଣିବା। ଷ୍ଟାର୍ଟିଂ ୱିଣ୍ଡୋଜ୍ ମୁଁ କହିଦେଇଛି, ଆଇଡେଣ୍ଟିଫାଇ କମ୍ପ୍ୟୁଟର ଯେଉଁ ଡେସ୍କଟପ୍ରେ ଆଇକନ୍ ଗୁଡ଼ାକ ଥିଲା ତାକୁ କହିଦେଇଛି କେମିତି କ'ଣ କରିବା, small icon, large icon, auto arrange, ଆଉ ତାପରେ ଶୋ ହାଇଡ଼୍ ଡେସ୍କଟପ୍କୁ ଆମେ ଶୋ ହାଇଡ଼୍ କେମିତି କରିବା, ଡେସ୍କଟପ୍କୁ କେମିତି ଯିବା ଆମେ, ଡେଟ୍ ମୋଡ଼ିଫାଏ ସର୍ଟିଂ ଯେଉଁ ଡେସ୍କଟପ୍ ଆଇକନ୍ କରିବା ଆମେ ତାକୁ ମୁଁ କହିନଥିଲି। ତ ସର୍ଟିଂ କରିବା ଦେଖ, sort by name, size, item, date modified. ତ ଆମେ ନେମ୍ ହିସାବରେ କରିଦେବା, ବର୍ତ୍ତମାନ ନେମ୍ ହିସାବରେ ଅଛି। ଆଉ ଆମେ ତାକୁ ସାଇଜ୍ ହିସାବରେ କରିଦେବା, ଦେଖନ୍ତୁ ଚେଞ୍ଜ ହେଇଗଲା। ତାକୁ ଆମେ ଆଇଟମ୍ ଟାଇପ୍ ହିସାବରେ କରିବା, ଚେଞ୍ଜ ହେବ ପୁଣି। ତ ଆମକୁ ଆମ ରିକ୍ୱାରମେଣ୍ଟ ହିସାବରେ ଆମେ ଚେଞ୍ଜ କରିପାରିବା। ଆଉ କ'ଣ କରିପାରିବା? ପର୍ସନାଲାଇଜ୍ ଡେସ୍କଟପ୍। ପର୍ସନାଲାଇଜ୍ ମାନେ ଆମେ କିଛି ବି ଆମର ଡେସ୍କଟପ୍ରେ ବ୍ୟାକଗ୍ରାଉଣ୍ଡ ଆମେ ସେଟ୍ କରିପାରିବା, ଇମେଜ୍ ଚେଞ୍ଜ କରିପାରିବା। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା ପିକ୍ଚରର, ଆଉ ଅଲଗା ଅଲଗା ଆମେ କଲର୍ର ଅଲଗା ଅଲଗା ଆମେ ବିଭିନ୍ନ ପିକ୍ଚରକୁ ଆମର ବ୍ୟାକଗ୍ରାଉଣ୍ଡରେ ରଖିପାରିବା। ଏଇ ଯେଉଁ ରହିଛି ଚୁଜ୍ ଏଜ୍ ଫିଟ୍, ଫିଲ୍, ଏଗୁଡ଼ାକ ଆମର ଡେସ୍କଟପ୍ର ସାଇଜ୍ ଉପରେ ଡିପେଣ୍ଡ, ଆମେ ସାଇଜ୍ କେତେ ରଖିବାକୁ ଚାହୁଁଛୁ ସେଇଟା ହିଁ ସେ ପଚାରୁଛି। ତ ଇଏ ଗଲା ଆମର ପର୍ସନାଲାଇଜ୍ ଡେସ୍କଟପ୍ କଥା। Component of Windows, application Windows ଯେଉଁ ରହିଛି, ଆଉ ମୁଭିଂ ରିସାଇଜ୍ ୱିଣ୍ଡୋଜ୍, ଏଗୁଡ଼ାକ କହିସାରିଛି। ୱାର୍କିଂ ୱିଥ୍ ଫୋଲ୍ଡର ଫାଇଲ୍ କହିସାରିଛି ମୁଁ। ୱାର୍କିଂ ୱିଥ୍ ଟାସ୍କ ବାର୍ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଯେଉଁ ରହିଲା ଆଉ ଗୋଟେ କଥା ହେଉଛି, ଆମକୁ ଏଠି ଦେଖିବା ଆମେ ପାୱାର ବଟନ୍କୁ ଯାଇକି ଏଠି ସଟ୍ଡାଉନ୍ କରିପାରିବା, ରିଷ୍ଟାର୍ଟ କରିପାରିବା, ସ୍ଲିପ୍ କରିବା। ଆଉ ଅନ୍ୟ ଯେଉଁ ରହିଛି ଗୋଟେ ଆପ୍ଲିକେସନ୍କୁ ଆମେ କେମିତି ଇନଷ୍ଟଲ୍ କରିପାରିବା ତା ବିଷୟରେ ମଧ୍ୟ ପଚାରିପାରେ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ଆପ୍ଲିକେସନ୍ ମୋ ଲ୍ୟାପଟପ୍ରେ କ'ଣ ରହିଛି। ଏଇ ଫୋଲ୍ଡର ଲକ୍ ଗୋଟେ ଆପ୍ଲିକେସନ୍, ତାକୁ ଆମେ ଇନଷ୍ଟଲ୍ କରିବା। ସବୁବେଳେ EXE file ଯେଉଁ ରହିଥାଏ, ସେଇଟା ଆପ୍ଲିକେସନ୍ ଫାଇଲ୍ ରହିଥାଏ, ଯେଉଁଟାକି ଇନଷ୍ଟଲ୍ କରିବାକୁ ପଡ଼ିଥାଏ। ଏମିତି ଯେତେବେଳେ ଆମେ ଇନଷ୍ଟଲ୍ କରିବାକୁ ଚେଷ୍ଟା କରିବା, ଫୋଲ୍ଡର ଲକ୍ ଦେଖ, e.exe, ଇଏ କ'ଣ ହେବ ନା ୟେସ୍ କଲା ପରେ ଆମକୁ ଇଏ ଆଗକୁ ଇଏ ହେବ। ଏଗ୍ରି ସବୁ କଲା ପରେ ଇଏ ଅଟୋମେଟିକାଲି ଇନଷ୍ଟଲ୍ ହେଇଯିବ। ମୋର ଇନଷ୍ଟଲ୍ ଅଛି, ତେଣୁକରି ମୁଁ ତାକୁ କଲି ନାହିଁ। ଆମେ ତାକୁ ଏତିକି ମୁଖ୍ୟତଃ ଜିନିଷ ଆମକୁ MS Windows ପାଇଁ ପଚାରିପାରେ। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ୟାର ଡାଇରେକ୍ଟ ପ୍ରାକ୍ଟିକାଲ କହିବି, ସେଟ୍ କହିବି, ଆଉ କିଛି ଜିନିଷ ମୁଁ ଜଷ୍ଟ ଗୋଟେ ଦେଖେଇଦେବାକୁ ଚାହିଁବି। ଏମିତି ମଧ୍ୟ କୋଶ୍ଚିନ୍ ପଚାରିପାରେ। ଓପନ୍ ହେବାକୁ ଟିକେ ଟାଇମ୍ ଲାଗୁଛି। ମୁଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆହୁରି ଅନେକ ଭଲ ଭଲ ଭିଡ଼ିଓ ଆସିବ। ଦରକାର ଅନୁଯାୟୀ ଯେଉଁଟା ବି ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଏଠି ଗୋଟେ ଲେଖିଛି, "Create a new folder on desktop and rename it with your roll number. Create a Word document, Excel document and PowerPoint file inside the folder and rename it as a roll number." ଆମେ କେମିତି କରିପାରିବା ଏଇ କ୍ୱେଶ୍ଚନ୍? ଏଇ କ୍ୱେଶ୍ଚନ୍ କରିବା ଆମେ ଜଷ୍ଟ ମୁଁ କହିସାରିଛି ଏବେ ଏକା। ତ ଆମେ ନ୍ୟୁ ଫୋଲ୍ଡରକୁ ଯିବା, ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ଫୋଲ୍ଡର କ୍ରିଏଟ୍ କଲା ପରେ ଆମେ ତା ଉପରେ କ୍ଲିକ୍ ନ କରିକି ଆମେ ରିନେମ୍ ଉପରେ କ୍ଲିକ୍ କରିକି କଲେ ସୁବିଧା, କାହିଁକିନା କେତେବେଳେ କେତେବେଳେ ସର୍ଟକଟ୍ କି ୟୁଜ୍ କରିବାକୁ ମନା କରିଦିଏ। ତ ଆମେ ରିନେମ୍ କରିବା। ରୋଲ୍ ନମ୍ବର କହିଛି, ମୁଁ କିଛି 123 ଦେଇଦେଉଛି। 123 ଦେଲା ପରେ ତା ଉପରେ ଡବଲ୍ କ୍ଲିକ୍ କଲେ ଭିତରକୁ ଯିବ। ଭିତରକୁ ଗଲା ପରେ ଆଉ ଥରେ ଆମକୁ MS word, Excel, power ପଏଣ୍ଟରେ ତିନିଟା ଫାଇଲ୍ ଖୋଲିବାକୁ କହିଛି ସେ। ଇଏ ଏକ୍ସେଲ୍ ଫାଇଲ୍ ଖୋଲିଲା। ଆଉ ତାପରେ ଦେଖିବା, ନ୍ୟୁ କରିକି ପାୱାର ପଏଣ୍ଟ ଆଉ ୱାର୍ଡ଼ ଇଏ ରହିଲା। ଆମେ ତା ଉପରେ କେବଳ ସିମ୍ପଲି କ୍ଲିକ୍ କରିକି ମଧ୍ୟ ନାଁ ଚେଞ୍ଜ କରିପାରିବା। 1 2 3 ଏହିପରିକା ଆମେ ଚେଞ୍ଜ କରିପାରିବା। ଦେଖନ୍ତୁ, 1 2 3। ଆଉ ଆମେ ରିନେମ୍ ମଧ୍ୟ କରିପାରିବା। ଦେଖନ୍ତୁ, ହେଲା, ଏହିପରିକା ଆମେ କରିପାରିବା। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ MS ୱାର୍ଡ଼ର ଡିଟେଲରେ ଯାଇକି ତାକୁ ସେହିପରିକା ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି କେମିତି ହେବ। Thank you.